ଗାଇସ୍, ଆଜି ଆମେ ଆସିଛୁ ୱାଟର ପାର୍କ ବୁଲିବା ପାଇଁ। ତ ସମସ୍ତେ ଆସିଛୁ ଗ୍ରୁପ୍ ହେଇକି। ତ ଆଜି ଛୁଟି ଥିଲା, ତ ସେଥିପାଇଁ ଆସିଛୁ ବୁଲିବା ପାଇଁ। ତ ଆସନ୍ତୁ ଦେଖିବା ୱାଟର ପାର୍କଟା କେମିତି ଅଛି ହାଇଦ୍ରାବାଦରେ। ଏଇଟା ହେଉଛି ଜଲବିହାର। ତ ଚାଲ ଯିବା, ଏନ୍ଜୟ କରିବା ଆଉ ପୁରା ଫୁଲ୍ ମସ୍ତି କରିବା ଆଜିର ଦିନରେ। ଟିକେ ବି ହେଲେ କିଛି ମିସ୍ କରିବାନି। ଗୋଟେ ବି ହେଲେ ୱାଟର ରାଇଡ଼୍ ଯାହା ବି ଅଛି ସବୁଗୁଡ଼ା ପୁରା ଭଲସେ ଏନ୍ଜୟ କରିକି ଯିବା। ତ ଚାଲନ୍ତୁ ଯିବା।
ତ ଗାଇସ୍, ଚେକ୍ ଇନ୍ କରିସାରିଲା ପରେ ଏମିତି କିଛି ରହିଛି ୱାଟର ପାର୍କର ଭ୍ୟୁ। ତ ଏଇଠି ଗୋଟେ ବଡ଼ ଓପନ୍ ସ୍ପେସ୍ ଅଛି। ତ ସବୁକିଛି ପାର୍କର ଯାହା ବି ୱାଟର ଗେମ୍ସ ଅଛି, ଏଇଠି ସବୁକିଛି ଦେଖାଯିବ ଆପଣମାନଙ୍କୁ। ବହୁତ ବଢ଼ିଆ ଭ୍ୟୁ ଆସିବ, ଆପଣମାନେ ବହୁତ ସାରା ଫଟୋଗ୍ରାଫି ନେଇପାରିବେ ଏଇଠି। ଯେହେତୁ ୱାଟର ପାର୍କଟା ଟିକେ ଡାଉନ୍ ଲେବୁଲ୍ରେ ଅଛି, ତ ଆମକୁ ଷ୍ଟେପ୍ସରେ ତଳକୁ ଯିବାକୁ ପଡ଼ିବ। ତାପରେ ଏମିତି କିଛି ରହିଛି ୱାଟର ପାର୍କର ଭ୍ୟୁ। ତାପରେ ଆଗକୁ ଗଲେ ଲେଫ୍ଟ ସାଇଡ଼୍ରେ ଅଛି ଲକର୍ ରୁମ୍, ଯେଉଁଠି ଆପଣମାନଙ୍କର ଲଗେଜ୍ କି ଯାହା ବି ଆପଣମାନେ ନେଇକି ଆସୁଛନ୍ତି, ତ ସେଇଠି ସବୁକିଛି ସେଫଲି ରଖିପାରିବେ। ଭଲ କିଛି ସିଷ୍ଟମେଟିକ୍ ବି ଅଛି ସବୁକିଛି। ଆପଣମାନେ ଯାହା ବି ଆପଣଙ୍କର ମୋବାଇଲ ହଉ କି ଇମ୍ପୋର୍ଟାଣ୍ଟ ଆଇଟମ୍ସ ହଉ, ସବୁକିଛି ଆପଣମାନେ ସେଇ ଲକର୍ ରୁମ୍ରେ ରେଣ୍ଟ ଥ୍ରୁ ରେଣ୍ଟରେ ଆପଣମାନେ ସେଠି ରଖିପାରିବେ। ତାପରେ ଜଷ୍ଟ ଟିକେ ଆଗକୁ ଗଲା ପରେ ଲେଫ୍ଟ ସାଇଡ଼୍ରେ ରହିଛି ଫୁଡ଼୍ କୋର୍ଟ। ଏଇଠି ଯେଉଁ ଆରୋ ମାର୍କ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ବହୁତ ସାରା ଅପସନ୍ ତ ମିଳିବନି, ବଟ୍ ଖାଇବା ପାଇଁ ତ ସଫିସିଏଣ୍ଟ ଆଇଟମ୍ ମିଳିଯିବ ଆପଣମାନଙ୍କୁ। ତ ଇନ୍ ବିଟୱିନ୍ ଆପଣମାନେ ଲଞ୍ଚ କିମ୍ବା ସ୍ନାକ୍ସ ନେଇପାରିବେ। କଷ୍ଟ୍ୟୁମ୍ ଆଉ ଲକର୍ ଏଇ ଦୁଇଟା ଯାକ ହେଉଛି ପେଡ଼୍ ସର୍ଭିସ୍। ତ ଏଇଟା ଆପଣଙ୍କର ଆୱାରଲି ବେସିସ୍ରେ ରେଣ୍ଟରେ ନେଇକି ଆପଣମାନେ ସେଟାକୁ ୟୁଟିଲାଇଜ୍ କରିବେ। ତ ଏଇଠି ଅଛି କ୍ୟାସ୍ କାଉଣ୍ଟର ସୁଇମିଂ କଷ୍ଟ୍ୟୁମ୍ ଆଉ ଲକର୍ ପାଇଁ। ତ ଗାଇସ୍, ଯେହେତୁ ଆଜି ଆମେ ହଲିଡ଼େରେ ଆସିଥିଲୁ, ଏଠି କ୍ରାଉଡ଼୍ ଆଜି ବହୁତ ଅଛି। ତ ସେଥିପାଇଁ ସବୁ ଗେମ୍ସରେ ୱେଟ୍ କରିବାକୁ ପଡ଼ୁଛି। ଯାହା ବି ଆସେସରିଜ୍ ରହିଛି, ଟ୍ୟୁବ୍ ହଉ ନହେଲେ ସ୍ଲାଇଡ୍ ବାର୍ ହଉ, ତ ସେଥିପାଇଁ ଆମକୁ ୱେଟ୍ କରିବାକୁ ପଡ଼ୁଛି। ତ ଆମକୁ ନୁହେଁ, ସମସ୍ତଙ୍କୁ ୱେଟ୍ କରିବାକୁ ପଡ଼ୁଛି। ତ ଆମେ ଏଠି ଦେଖନ୍ତୁ ଲାଇନ୍ରେ ଅଛୁ ଏବେ। ତ କେବେ ଆମ ନମ୍ବର ଆସିବ ଆଉ ତାପରେ ଆମକୁ ଟ୍ୟୁବ୍ ମିଳିବ ଗେମ୍ ଖେଳିବା ପାଇଁ। ସୋ ଫାଇନାଲି ବହୁତ ଟାଇମ୍ ୱେଟ୍ କରିସାରିଲା ପରେ ଆମକୁ ଟ୍ରିପଲ୍ ରାଇଡ଼ର ଟ୍ୟୁବ୍ଟି ମିଳିଯାଇଛି। ତ ଆମେ ଚାଲିଲୁ, ଆମର ଫନ୍ ଷ୍ଟାର୍ଟ କରିବୁ ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଗାଇସ୍, ୱାଟର ରାଇଡ଼୍ ନେବା ଯେତିକି ଇଣ୍ଟରେଷ୍ଟିଂ ଆଉ ଫନ୍, କିନ୍ତୁ ସେ ତା ଉପରକୁ ଆସିବାଟା ୱାକିଂ କରିକି ତାଠୁ ବହୁତ ପେନଫୁଲ୍ ରହିଛି। ତ ଆମେ ଏତେ କଷ୍ଟ କରି ଏବେ ଉପରକୁ ଆସିଲୁ। ତ ଚାଲନ୍ତୁ ଏଇ ୱାଟର ରାଇଡ଼୍ଟା ଆମେ ଏକ୍ସପ୍ଲୋର କରିବା ଆଉ ଦେଖିବା ଏଇଟା କେତେ ଇଣ୍ଟରେଷ୍ଟିଂ ଅଛି।
ଯିବ ଯିବ ଯିବ, ତମେ ଧରିଥାଅ, ଛାଡ଼ିବନି ହେଲା। ରେଡ଼ି।
ସୋ ଗାଇସ୍, ଗ୍ରୁପ୍ ଟ୍ୟୁବ୍ ରାଇଡ଼୍ ଖେଳି ସାରିଲା ପରେ ତ ଆମେ ଏବେ ଚାଲିଲୁ ସିଙ୍ଗିଲ୍ ଟ୍ୟୁବ୍ ରାଇଡ଼୍ ଖେଳିବା ପାଇଁ। ତ ଚାଲନ୍ତୁ ଦେଖିବା ସିଙ୍ଗିଲ୍ ଟ୍ୟୁବ୍ ରାଇଡ଼୍ର ଏକ୍ସପିରିଏନ୍ସଟା କେମିତି ରହିଛି। ସୋ ଗାଇସ୍, ଆମର ନେକ୍ସଟ ୱାଟର ଗେମ୍ ହେଉଛି ୱାଟର ସ୍ଲାଇଡ୍। ତ ଏଇଟା ତିନି ଜଣ ଆଟ୍ ଏ ଟାଇମ୍ ଏକା ସାଙ୍ଗରେ ସ୍ଲାଇଡ୍ କରିପାରିବେ। ତ ଏଇଟା ବି ବହୁତ ଇଣ୍ଟରେଷ୍ଟିଂ ଗେମ୍ ଅଛି। ତ ଚାଲନ୍ତୁ ଖେଳିବା। ସୋ ଗାଇସ୍, ୱାଟର ପାର୍କର ଟପ୍ରୁ ହୁସେନ ସାଗର ଏମିତି କିଛି ଇଣ୍ଟରେଷ୍ଟିଂ ଭ୍ୟୁ ରହିଛି।
ଆଉ ହାଇଦ୍ରାବାଦ ସିଟିର ବି ସେମିତି ଇଣ୍ଟରେଷ୍ଟିଂ ଭ୍ୟୁ ଅଛି, ତ ଆପଣମାନେ ମସ୍ତ ଏନ୍ଜୟ କରିପାରିବେ ଭ୍ୟୁଟା। ତ ଆମର ନେକ୍ସଟ ଗେମ୍ ହେଉଛି ପେଣ୍ଡୁଲମ୍, ଯେଉଁଟା ବହୁତ ଡେଞ୍ଜରିୟସ୍ ଆଉ ବହୁତ କ୍ରେଜି। ତ ଚାଲନ୍ତୁ ଦେଖିବା, ଗେମ୍ର ଏକ୍ସପିରିଏନ୍ସ ନେବା କେମିତି ଅଛି।
ଆଉ ଉପରକୁ ଆଉ ଟିକେ ନେଇ ଆସ, ଟାଣି ଆଣ। ଏଇ ଧର, ଭଲସେ ଧର।
ସୋ ଗାଇସ୍, ୱାଟର ରାଇଡ଼୍ ନେଇ ନେଇ ଆମେ ଏବେ ଟାୟାର୍ଡ଼ ହେଇଯାଇଛୁ। ତ ଆମେ ଏବେ ଯାଉଛୁ ୱେଭ୍ ପୁଲ୍କୁ। ସେଠି ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ବଡ଼ିକି ଟିକେ ରିଲାକ୍ସ କରିବୁ। ତାପରେ ପୁଣି ଆସିବୁ ଅଲଗା ଯାହା ବି ୱାଟର ରାଇଡ଼୍ ଅଛି ସେଇଟା ଖେଳିବା ପାଇଁ। ଚାଲନ୍ତୁ ଯିବା, ଦେଖିବା ୱେଭ୍ ପୁଲ୍ଟା କେମିତି ଅଛି ଆଉ ସେଠି ବହୁତ ସାରା ଟାଇମ୍ ସ୍ପେଣ୍ଡ କରିବା। ଏବେ ୱେଭ୍ ପୁଲ୍ରେ ବହୁତ ସାରା କ୍ରାଉଡ଼୍ ବି ଅଛି, ତ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଚାଲନ୍ତୁ ଯିବା, ୱେଭ୍ ପୁଲ୍କୁ ଏନ୍ଜୟ କରିବା।
କଣ ହଉଛି? ମସ୍ତ ଏନ୍ଜୟ ହଉଛି ଆଜି। ଦେଖନ୍ତୁ, ପାଣି ପୁରା ପିଇ ପିଇକି ପେଟ ଫୁଲ ହେଇଗଲାଣି।
ତ ଗାଇସ୍, ୱାଟର ପାର୍କରେ ଆଜି ଫୁଲ୍ ପଇସା ବସୁଲ। ତ ଆମେ ତ ବହୁତ ଏନ୍ଜୟ କରୁଛୁ। ତ ଆପଣମାନେ ବି ଆସନ୍ତୁ, ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଏକା ବି ଆସୁଛନ୍ତି, ଆସନ୍ତୁ ଆଉ ଫ୍ରେଣ୍ଡସ୍ ଆଉ କପଲ୍ସଙ୍କ ସହ ଆଉ ମସ୍ତ ଏନ୍ଜୟ କରିକି ଯାଆନ୍ତୁ। ବହୁତ ଭଲ ଅଛି ୱାଟର ପାର୍କଟା, ଡିସେଣ୍ଟ ଅଛି।
ଆଉ ରିଜନେବଲ୍ ପ୍ରାଇସିଂ ବି ଅଛି। ଆଉ କିଡ଼୍ସ ମାନଙ୍କ ପାଇଁ ତ ବହୁତ ସାରା ଅପସନ୍ ବି ଅଛି। ଆଉ ତ ଆସନ୍ତୁ, ଏନ୍ଜୟ କରନ୍ତୁ ଏଇ ୱାଟର ପାର୍କରେ। ସୋ ଗାଇସ୍, ୱେଭ୍ ପୁଲ୍ ଆମେ ବହୁତ ସାରା ଟାଇମ୍ ସ୍ପେଣ୍ଡ କଲୁ ଆଉ ବହୁତ ସାରା ଏନ୍ଜୟ କଲୁ। ତାପରେ ଆମେ ଥକି ଯାଇକି ଆସିକି ବସିଥିଲୁ। ତାପରେ କିଛି ଟାଇମ୍ ଆମେ ଫଟୋ ସୁଟ୍ କରିଥିଲୁ, ବହୁତ ସାରା ଫଟୋ ନେଇଥିଲୁ ଆଉ ତାପରେ ଭିଡ଼ିଓ ସୁଟିଂ ବି କରିଥିଲୁ, ରିଲ୍ସ ବି ବନେଇଥିଲୁ। ତ ତାପରେ ଏବେ ଆମେ ଯିବୁ ଅଲଗା ଅଲଗା ଗେମ୍ସ ଖେଳିବା ପାଇଁ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଛୋଟିଆ ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁ ପାର୍ଟ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ତ ସେଠି ସେଇ ପାର୍ଟର ଗୋଟେ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏ, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ।
ଯା ଯା ଯା, ଚାଲ ଚାଲ ଚାଲ, ଯା ଯା, ଯାଉନ ଏ ଯା, ନାଚିବୁ ଯା।
ତ ଗାଇସ୍, ଏବେ ଅଲମୋଷ୍ଟ ଡେ ଏଣ୍ଡ ହେବାକୁ ଆସିଲେଣି। ଏବେ ଆମେ ବାହାରିଛୁ, ସବୁ ଗେମ୍ର ଗୋଟେ ଗୋଟେ ଲାଷ୍ଟ ରାଉଣ୍ଡ ନେଇକି ଯିବୁ। ତ ଆପଣମାନେ ଆମ ଭିଡ଼ିଓ ଟିକେ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଆମ ଭିଡ଼ିଓ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆମେ ଚାଲିଲୁ, ଆଉ ଟିକେ ଏନ୍ଜୟ କରିବୁ, ତାପରେ ଆମେ ଘରକୁ ଯିବୁ।
ରେଡ଼ି। ଗାଇସ୍, ଆମର ଏନ୍ଜୟମେଣ୍ଟ ଏବେ ସରିଯାଇଛି। ବହୁତ ଏନ୍ଜୟ କଲୁ, ଗୋଡ଼ ହାତ ବହୁତ ଦରଜ ହେଇଗଲାଣି। ତ ଯଦି ଆସୁଛନ୍ତି ଆପଣମାନେ, ତ ଟିକେ ସେଫ୍ଟିରେ ଖେଳିବେ। ତ ସେଠି ବହୁତ ଗୋଡ଼ ହାତ ଇଞ୍ଜର୍ଡ଼ ହେବାକୁ ବହୁତ ଚାନ୍ସ ଅଛି। ତ ଆଜି ଆମେ ଯେଉଁ ଜାଗାଟାକୁ ଆସିଥିଲୁ, ସେଇଟା ହେଉଛି ଜଲବିହାର। ସେଇଟା ହୁସେନ ସାଗର ପାଖରେ ଅଛି। ଯଦି ଆପଣମାନେ ହାଇଦ୍ରାବାଦ କିଏ ରହୁଛନ୍ତି, ତ ହୁସେନ ସାଗର ଜାଣିଥିବେ, ତ ସେଇ ଜାଗାରେ ଅଛି। ତ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରି ଆପଣମାନେ ଆସିପାରିବେ। ପର୍ ପର୍ସନ୍ 415 ଅଛି ଚାର୍ଜେସ୍। ଠିକ୍ ଅଛି, ବେଶୀ କିଛି ନାହିଁ ଏଠି, କିନ୍ତୁ ଯେତିକି ଅଛି ଏନ୍ଜୟ କରିପାରିବେ ସେତିକିରେ। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆମେ ତ ବହୁତ ଏନ୍ଜୟ କଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏତିକି ସପୋର୍ଟ କରନ୍ତୁ ଆମକୁ, ଆମେ ଟିକେ ଆଉ ଟିକେ ଅଧିକା ଗ୍ରୋଥ୍ କରିବୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।